ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୁନେରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ। ମ୍ୟୁନିସିପାଲିଟିରେ 9.5 ଫୁଟର ଛତ୍ରପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଭିନ୍ନ ସଭାରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ଅଭିଭାଷଣ। ଆକାଶରେ ହଟ୍ ବେଲୁନ ଉଡ଼ାଣ ଉପରେ ଥିଲା କଟକଣା। କମିଶନରେଟ୍ ପୋଲିସ କଡ଼ା ତାଗିଦ, ଖଟିରେ ବସିଲେ ଲାଗିବ ଜୋରିମାନା। ପୌର ନିର୍ବାଚନ ଶେଷ ଯାଏ ଜାରି ରହିବ ଏଭଳି କଟକଣା। 68 ଖଟିରେ ଚଢ଼ାଉ, ବାରକୁ କରାଯାଇଛି ନଷ୍ଟ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା, ରାଜ୍ୟପାଳଙ୍କ ଅନୁମତିକୁ ରହିଛି ଅପେକ୍ଷା। ସେପଟେ ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ ହୋଇଛି ଉଦ୍ଘାଟିତ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କରିଛନ୍ତି ଘୋଷଣା। ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ହାତେଇଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ପରେ ବୋଲିଂରେ ଟିମ୍ ଇଣ୍ଡିଆ ଦେଖାଇଲା କମାଲ। 400 ରନ୍ର ପିଛା କରି ଫେଲ୍ ମାରିଲା ଶ୍ରୀଲଙ୍କା ବ୍ରିଗେଡ୍। ଗୋଟେ ଇନିଂସ 222ରେ ହାରିଲା ଘରୋଇ ବାହିନୀ। ଆଗାମୀ 4 ଦିନ ଯାଏ ରହିବ ପାଗ ଶୁଖିଲା। 13ରୁ ବଢ଼ିବ ଦିନର ତାପମାତ୍ରା। ରାତ୍ରିର ତାପମାତ୍ରା ପାଇବ ହ୍ରାସ। ଉପକୂଳରେ 35, ଆଭ୍ୟନ୍ତରୀଣ ଓଡ଼ିଶାରେ 37 ଡିଗ୍ରୀ ରହିପାରେ। ଏବେ ସମ୍ପୂର୍ଣ୍ଣ ଖବର। ପୁନେ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନେରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ଏହାପରେ ସେ ପୁନେ ମ୍ୟୁନିସିପାଲିଟି କର୍ପୋରେସନ ପରିସରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଅନେକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମେଟ୍ରୋ ପ୍ରକଳ୍ପ ପୁନେର ସହରାଞ୍ଚଳ ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇବ। ଏଥିପାଇଁ ସମୁଦାୟ 11,400 କୋଟିର ବ୍ୟୟ ଅଟକଳ ହୋଇଛି। 2016 ଡିସେମ୍ବର 24ରେ ପୁନେ ମେଟ୍ରୋ ରେଳ ପ୍ରୋଜେକ୍ଟର ମୂଳଦୁଆ ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ 12ଟା ସମୟରେ ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗକୁ ସତର୍କ ରୁହ, ସହରରେ ବୁଲିଲାଣି ପିସିଆର। ମଦୁଆଙ୍କୁ ଦେଖିଲେ ବାନ୍ଧି ନେବ, ଲାଗୁ କରିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି କଥା କହିଛି କମିଶନରେଟ୍ ପୋଲିସ। ଯାହା ଉପରେ ସନ୍ଦେହ ହେବ ତାକୁ ଉଠାଇ ନେବ ପୋଲିସ। ଏଭଳି ରହିଛି କମିଶନରେଟ୍ ପୋଲିସର କଡ଼ା ତାଗିଦ। ଖଟିରେ ବସିଲେ ପଡ଼ିବ ଜରିମାନା। ପୌର ନିର୍ବାଚନ ଶେଷ ଯାଏ ଜାରି ରହିବ ଏଇଭଳି କଟକଣା। 68 ଖଟିରେ କମିଶନରେଟ୍ ପୋଲିସ କରିଥିଲା ଚଢ଼ାଉ, 12ଟି ଖଟିକୁ କରିଛି ବନ୍ଦ। ସର୍ବସାଧାରଣରେ ମଦ ପିଇଲେ 200 ଟଙ୍କାର ପଡ଼ିବ ଫାଇନ୍। ଏଭଳି ଏକାଠି ବସିଲେ ତାହାକୁ କରାଯିବ ବିରୋଧ। 92 ଜଣଙ୍କ ବିରୋଧରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଆଗକୁ ପୌର ନିର୍ବାଚନ ପ୍ରଚାର ହେବ ଜୋରଦାର। ପ୍ରାର୍ଥୀମାନେ ୱାର୍ଡକୁ ୱାର୍ଡ ବୁଲି କରିବେ ପ୍ରଚାର। ଏହି ସମୟରେ ରାସ୍ତାରେ ମଦ ପିଉଥିବା ଦେଖିଲେ କମିଶନରେଟ୍ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବସିବ ବିଧାନସଭା ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯିବ। ଏହାପରେ ଅଧିବେଶନ ଆରମ୍ଭ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ସଦସ୍ୟମାନେ ଗୃହକୁ ଆସିପାରିବେ ନାହିଁ, ତାଙ୍କ ପାଇଁ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବିଲ୍ ଆଲୋଚନା, ତାରକା ଚିହ୍ନିତ ପ୍ରଶ୍ନ, ପ୍ରଶ୍ନକାଳ, ଶୂନ୍ୟକାଳ ରହିଛି। ସମସ୍ତଙ୍କୁ ନେଇ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ବାଚସ୍ପତି ଆଶା ପ୍ରକାଶ କରିଛନ୍ତି। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ରବିବାର ଥିଲା ପଞ୍ଚମ ଦିନ। ପଞ୍ଚମ ଦିନରେ ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପଦବୀ ପାଇଁ ଧର୍ମାନନ୍ଦ ପରିଡ଼ା ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ସମର୍ଥକ ଏକାଠି ହେବା ପରେ ସହର ପରିକ୍ରମା କରିବା ପରେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ସହିତ 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାମ ପାଇଁ ଲୋକଙ୍କର ବହୁ ପରିମାଣରେ ସମର୍ଥନ ମିଳୁଥିବା କହିଛନ୍ତି।
ମୋ ନାଁ ଲୋପାମୁଦ୍ରା ନାୟକ। ମୁଁ 3 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ହିସାବରେ ଠିଆ ହେଉଛି।
ନାଁ ହେଉଛି ସୌମ୍ୟଶ୍ରୀ ଜି। ମୁଁ 10 ନମ୍ବର ୱାର୍ଡ଼ରୁ ମନୋନୀତ ହେଇଛି। ଆଉ ଆଜି ଦେଖୁଥିବେ ଆମ ଗହଣରେ କେତେ ଲୋକ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳ ତରଫରୁ। ଜାଣିଥିବେ ନବୀନ ପଟ୍ଟନାୟକ ଆମର କେତେ ବିକାଶ କରୁଛନ୍ତି। ତେଣୁ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଆସିକି, ଭାଇ ଭଉଣୀମାନେ ସମସ୍ତେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
କାମାକ୍ଷାନଗର ଏନ୍ଏସିରେ ଯେଉଁଭଳି ଭାବେ ଭଲ ପାଇବା ଅଛି ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି, ତେଣୁ ଆଜି କାର୍ଯ୍ୟରେ ପରିଣତ କରୁଛନ୍ତି। ମୁଁ ତାଙ୍କୁ ଶତକୋଟି ପ୍ରଣାମ କରୁଛି। ବହୁ ସଂଖ୍ୟାରେ ଆମ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିଛନ୍ତି କାମାକ୍ଷାନଗରବାସୀ।
ପୌର ନିର୍ବାଚନ ପାଇଁ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ତିନି ରାଜନୈତିକ ଦଳ ପକ୍ଷରୁ ଚାଲିଛି କଡ଼ା ଟକ୍କର। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ମଧ୍ୟରେ ଆଜି ଷଷ୍ଠ ଦିନ। ବିଜେପି ଦଳର 5 ନମ୍ବର ୱାର୍ଡରୁ କାଉନସିଲର ଭାବରେ ଚନ୍ଦନ ରାଉତ ଓ ବିଜେଡି ଦଳର 4 ନମ୍ବର ୱାର୍ଡରୁ କାଉନସିଲର ଭାବେ ପ୍ରାର୍ଥିନୀ ଋତୁପର୍ଣ୍ଣା ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 17 ଜଣ କାଉନସିଲର ସହ ଜଣେ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି।
ବିଗତ 5 ବର୍ଷ ଧରି ଏରିଆରେ ବିଭିନ୍ନ ମୌଳିକ ସମସ୍ୟା ସହିତ ମୁଁ ଜଡ଼ିତ। ରାସନ କାର୍ଡ଼ଠୁ ଭତ୍ତାଠୁ ଆରମ୍ଭ କରିକି ସବୁ ଜିନିଷରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଲା ଯୋଜନା, ସୌଭାଗ୍ୟରେ ଲୋକଙ୍କୁ ବିଦ୍ୟୁତକରଣ, ଏମିତି ସବୁ ସମସ୍ତ ସରକାରୀ ଯୋଜନାର ଲାଭାର୍ଥୀ ମୁଁ ଚେଷ୍ଟା କରିକି ସେମାନଙ୍କୁ ସବୁ ଯୋଜନାରେ ଇଏ ଏନରୋଲ୍ କରେଇଥିଲି। ଆଉ ଏବେ ବି ମୁଁ ସେଇ କାମ ଉପରେ ଆଉ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ବିପୁଳ ବିଜୟ ହାସଲ କରିଛୁ ଏବଂ ଏନ୍ଏସିରେ ମଧ୍ୟ ଆମର ବିଜୁ ଜନତା ଦଳର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଛି ଏବଂ ତାକୁ ଆମେ ପାଥେୟ କରିକି ନିର୍ବାଚନ ଲଢ଼ୁଛୁ। ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ସେ ପାର୍କଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ, ରାସ୍ତାଘାଟ, ଆଲୋକ, ପାଣି, ବିଜୁଳି ସବୁ କଥାରେ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଚାନ୍ଦବାଲିରେ ପାଖାପାଖି 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଚାନ୍ଦବାଲିକୁ ଡେଭଲପମେଣ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ଏହା ଭୋଟରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ।
ମୋର ନାମ ଋତୁପର୍ଣ୍ଣା ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମୋତେ ଦଳୀୟ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଟିକେଟ୍ ବଣ୍ଟନକୁ ନେଇ ବିଜେପି ଅଫିସରେ ଭଙ୍ଗାରୁଜା। ରବିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ବିନୀତା ଦାସଙ୍କୁ ବିଜେପି ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଥିଲା। ଏହାକୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଟିକେଟ୍ ଘୋଷଣା ହେବା ପରେ ଅସନ୍ତୁଷ୍ଟ ମହିଳାମାନେ ବିଜେପି ସଭାପତିଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ଉଠାଇବାରୁ ମହିଳାମାନେ ବିଜେପି ଅଫିସକୁ ଧସେଇ ପଶି ଗାଳିଗୁଲଜ କରିବା ସହ ଆସବାବପତ୍ର ସବୁ ଭାଙ୍ଗି ଦେଇଥିଲେ।
ମୁଁ ନଗରର ଭାଇସ୍ ପ୍ରେସିଡେଣ୍ଟ ବନିତା ସାହୁ। ଆଜି ଆମେ ଏଠି SHG ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ଏଠି ପୁଷ୍ପା ନାନୀ ଲାଗି ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ସଂଘର୍ଷ କରିବା ଲାଗି ଆସିଥିଲୁ, ନ୍ୟାୟ ମାଗିବାକୁ ଆସିଥିଲୁ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆମକୁ ନ୍ୟାୟ ଦେଇନାହିଁ।
ଭାରତୀୟ ଜନତା ପାର୍ଟି ଅଫିସ ଆସି ଯେଉଁ ଆପଣ ଦେଖାଯାଇଛି ଅସନ୍ତୋଷ, ଆପଣ କ'ଣ କହିବେ ତା ପାଇଁ?
ମୁଁ କହିବି, ମୁଁ ଟିକେଟ୍ ପାଇଁ ଆଶାୟୀ ଥିଲି ମ୍ୟୁନିସିପାଲିଟି, ମୋତେ ନ ଦେବା ସତ୍ତ୍ୱେ ମୋର SHG ମା ମାନେ ଦୀର୍ଘ ମୁଁ ଆଜି 25 ବର୍ଷ କାର୍ଯ୍ୟ କରିଛି, ଦୁଃଖ ସୁଖରେ ତାଙ୍କ ପାଖରେ ପହଞ୍ଚିଛି। ତାଙ୍କର ଅସନ୍ତୁଷ୍ଟ ମୋତେ ବହୁତ ବାଧି ଯାଉଛି। ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ସେଇଟା ସେମାନେ ଆଜି ପ୍ରମାଣ କରିଦେଲେ। ଆଉ ଆଗାମୀ ଦିନ ମ୍ୟୁନିସିପାଲିଟି ରିଜଲ୍ଟକୁ ଅପେକ୍ଷା କରନ୍ତୁ।
ଜଣେ କର୍ମୀ ପୁଷ୍ପା ନାନୀ ମୋତେ ବିଜେପି ପାର୍ଟିକୁ ଆଣିଛନ୍ତି। ତାଙ୍କର 30 ବର୍ଷ କାଳ ସେ ରାଜନୀତି କଲେଣି, ତାଙ୍କ ପାର୍ଟି ପାଇଁ କାମ କଲେଣି, କିନ୍ତୁ ତାଙ୍କୁ କୌଣସି ସମ୍ମାନ, କୌଣସି ମୂଲ୍ୟ ଦିଆଗଲା ନାହିଁ। କାହିଁକି ଏଇଟା ଏଇ ଅନ୍ୟାୟ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆଜି ଆସିଛୁ ଏଠିକି।
ଚାନ୍ଦା ଆଦାୟ କରି ଏବଂ ଶ୍ରମଦାନ କରି କେନାଲ ମରାମତି କଲେ ଗାଁ ଲୋକେ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଢେପାଗୁଡ଼ା ଓ ଚାମରଯୋଡ଼ି ଗାଁ ନିକଟସ୍ଥ କେନାଲ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ମରାମତି ହୋଇପାରିନାହିଁ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ଭାଙ୍ଗି ପାଣି ଅନ୍ୟତ୍ର ବହିଯିବା ଯୋଗୁଁ ପାଣି କାମରେ ଲାଗିପାରୁନାହିଁ। ଯାହାପାଇଁ ଏ ବାବଦରେ ଗ୍ରାମବାସୀ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଯେଉଁଥିପାଇଁ ଦୁଇ ଗାଁର ଲୋକେ ମିଶି ଶ୍ରମଦାନ ଓ ଚାନ୍ଦା ଆଦାୟ କରି କେନାଲ ମରାମତି କାମ କରିଛନ୍ତି।
ନରେନ୍ଦ୍ର କୁମାର କଣ୍ଡାଗିରି, ବୁଢ଼ାଗୁଡ଼ା। ଆମେ ଏଠି ରହିବାର କାରଣ ମାନେ ଚାଷୀ ଭାଇମାନେ ପୁରା ଏମିତି ହଇରାଣରେ ଅଛନ୍ତି। ମାସେ ହେଲାଣି ପାଣି ପଞ୍ଚାୟତ ଆମର ଯେତିକି କେନାଲ କର୍ମୀ ତାଙ୍କୁ ଜଣାଇଥିଲେ ବି ଫିର୍ ବି ତାଙ୍କେ ଆସିକି କିଛି କାମ କରିନାହାନ୍ତି।
ପାଣି ପଞ୍ଚାୟତ ଲୋକ କିଏ ଦେଖା ଦର୍ଶନ ହେଲା ନାହିଁ, କୋ ଅଫିସର ଆସିଲେ ନାହିଁ, ଜେଇ ବି ଆସିନାହାନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ସମସ୍ତଙ୍କୁ ଜଣେଇଥିଲୁ, ସେଟା ହେଇପାରିଲେ ନାହିଁ। ତେଣୁକରି ଯେତିକି ଯେଉଁ ଆମର ଯେଉଁ ଚାଷୀ ଭାଇମାନେ ଆସିକରି ଏଠି ସବୁ ଯୋଗାଯୋଗ କରି ଦେଶୀ ପାଣି କରି ହିଡ଼ ବାନ୍ଧି, ଯେମିତିକି ଆମକୁ ସରକାର ଟିକେ ସାହାଯ୍ୟ କରିବା ପାଇଁ ଟିକେ ନିଷ୍ପତ୍ତି ନେଲେ ସେ ଇଏ ହିସାବରେ ଆମେ ଇଏ ରହିବୁ ହିସାବରେ।
କିନ୍ତୁ କେନାଲ ମରାମତି କିଛି ହେଉନାହିଁ, ଆହୁରି ସବୁ ଜାଗାରେ ଭାଙ୍ଗି ଯାଇଛି, ତାକୁ ରିପେୟାର ମାନେ ସଜାଉନାହାନ୍ତି ସରକାର। ଆହୁରି ଶିଶୁ ଜଳକର ନେଉଛନ୍ତି, ଆହୁରି କିନ୍ତୁ ତା ପଦକ୍ଷେପ ନେଉନାହାନ୍ତି।
ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ରବିବାର ସକାଳେ ଦିଗପହଣ୍ଡିର ସୁରେନ୍ଦ୍ର ପଣ୍ଡା ସାଇକେଲରେ ଯାଉଥିବା ସମୟରେ ଟ୍ରକ୍ ଚକା ତଳେ ପଡ଼ି ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ସୁରେନ୍ଦ୍ର ପଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ଦିଗପହଣ୍ଡି ଅଞ୍ଚଳବାସୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, Now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସି ପାଇଁ ବିଜେଡି ପକ୍ଷରୁ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ସ୍ଥାନୀୟ ସମଲେଇ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ତୁଷୁରା ସହର ପରିକ୍ରମା କରିବା ସହ ଏନ୍ଏସି କାର୍ଯ୍ୟାଳୟକୁ ଯାଇ 11ଟି ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ନିଶ୍ଚିନ୍ତ ଭାବରେ ଆଶା ରଖିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁଷୁରା ଏନ୍ଏସି ଯେତେବେଳେ ଗଲାଥର ନୂତନ କରି କରାଯାଇଥିଲା, ତାକୁ ବହୁତ ଗୁରୁତ୍ୱ ଦେଇ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ତୁଷୁରାର ପ୍ରତ୍ୟେକ ଡେଭଲପମେଣ୍ଟକୁ ଆମେ ଆଶା ରଖିଛୁ ଯେ ଏ ଅଞ୍ଚଳର ଆମେ ଷ୍ଟାଡିୟମରୁ ଧରି, ଲାଇଟ୍ନୁ ଧରି, ରୋଡ଼ ରାସ୍ତାନୁ ଧରି, ପାନୀୟ ଜଳ ସମସ୍ୟା, ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଆମେ କାମ କରୁଛୁ। ସେଇଟା ଆମର ମୁଦ୍ଦା ହେବ ଯେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କାମକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଯାହା ବି ଆବଶ୍ୟକତା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ନେଇ ପହଞ୍ଚେଇବୁ ଏବଂ ତାକୁ ମଧ୍ୟ ପୂରଣ କରିବୁ। ତେଣୁ ସେ ବିଶ୍ୱାସ ଅଛି।
ଦେଖୁନ୍, ଆପଣମାନେ ତ ଦେଖିଥିବେ, ଆଜି ଯେନ୍ ପ୍ରାର୍ଥୀ ପତ୍ର ଆମେ ଦାଖଲ କରବା ଲାଗି ଆସିଥିଲୁ, ଲୋକଙ୍କର ଜନସମାଗମ, ତୁଷୁରା ଏନ୍ଏସିର ଲୋକଙ୍କର ସମର୍ଥନ ଆପଣମାନେ ନିହାତି ଭାବେ ଦେଖିପାରିଥିବେ। ଲୋକମାନେ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ସାଙ୍ଗେ ଅଛନ୍। ନିହାତି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଇନେ ଚେୟାରମ୍ୟାନ୍ ବସାବା।
ଯାଜପୁର ଅଙ୍ଗାଳ ଧୋୟା ଅଞ୍ଚଳର ପ୍ରସିଦ୍ଧ ଶୈବକ୍ଷେତ୍ର ସାମେଶ୍ୱର ପୀଠକୁ ନେଇ ବିବାଦ ଦେଖାଦେଇଛି। 1948 ମସିହାରେ ହୋଇଥିବା ଏହି ଟ୍ରଷ୍ଟକୁ ମାନୁନାହାନ୍ତି କିଛି ଗାଁ ଲୋକେ। ଏହି ପୀଠର ପରିଚାଳନା ଦାୟିତ୍ୱ ଦୀର୍ଘ ଦିନ ହେଲା ସାମେଶ୍ୱରୀ ଅରିଲୋ ଅଙ୍ଗଳ ଗାଁ ଲୋକଙ୍କ ହାତରେ ରହିଛି। କଣ୍ଟିପୁର ଗାଁର କିଛି ଲୋକେ ଜୋର ଜବରଦସ୍ତ ମନ୍ଦିର ତାଙ୍କର ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ମନ୍ଦିର ଚଳାଇ ଆସୁଥିବା ଟ୍ରଷ୍ଟ ପକ୍ଷରୁ କାଗଜପତ୍ର ସହ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଟ୍ରଷ୍ଟକୁ ସେମାନଙ୍କ ହକ୍ ଦିଆଯାଉ ବୋଲି କାଗଜପତ୍ର ସହିତ ଦେବୋତ୍ତର କମିଶନଙ୍କ ନିକଟରେ ଦାବି କରିଥିଲେ। କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଗୋଷ୍ଠୀକୁ ମନ୍ଦିର ପରିଚାଳନା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି, ଯାହାକୁ ବିରୋଧ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଦେବୋତ୍ତର ବିଭାଗ ଏହା ଅନୁଧ୍ୟାନ କରିବାକୁ ଆସିଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। ଘଟଣାସ୍ଥଳରେ ପୋଲିସ ବାହିନୀ କମ୍ ଥିବାରୁ ପ୍ରଶାସନ ହାର ମାନି ଫେରିଯାଇଥିଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ସାମେଶ୍ୱରୀ ଶୈବପୀଠ ବହୁ ସଂଖ୍ୟାରେ ପୋଲିସ ମୁତୟନ କରି ସଠିକ୍ କର୍ମକର୍ତ୍ତାଙ୍କୁ ନ୍ୟାୟ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
Arjyadipta Aranyak Samantaray, additional tahsildar, Binjharpur.
ଆଜି କିଛି ଲୋକ ସାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧାରଣା ବସିଥିଲା, ଆଉ ଗୋଟେ ପାଖ ଲୋକ ବି ସେଠି ରହିଥିଲେ ଯେ ମନ୍ଦିରକୁ ତାଙ୍କ ନିଜ ଟ୍ରଷ୍ଟ ରଖିବେ। କ'ଣ କହିବେନି ଆପଣ?
ସବ୍ କଲେକ୍ଟର ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏଣ୍ଡୋମେଣ୍ଟ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଇନଭେଣ୍ଟୋରୀ କରିବା ପାଇଁ ଆସିଥିଲୁ। ମୋ ସାଙ୍ଗରେ ଆମର ଡିଭିଜନାଲ ଇନ୍ସପେକ୍ଟର ଏଣ୍ଡୋମେଣ୍ଟ ବି ଅଛନ୍ତି। ମାତ୍ର ଲୋକମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ଏବଂ ସଫିସିଏଣ୍ଟ ଫୋର୍ସ, ପୋଲିସ ଫୋର୍ସ ନଥିବାରୁ ଆଜି ଇନଭେଣ୍ଟୋରୀ ହେଇପାରିଲା ନାହିଁ। ଆମେ ଆଗାମୀ ଦିନରେ ସଫିସିଏଣ୍ଟ ଫୋର୍ସ ନେଇକି ଇନଭେଣ୍ଟୋରୀ କରିବୁ।
ମନ୍ଦିର ବର୍ତ୍ତମାନ ଆମର ଗୋଟେ ଟ୍ରଷ୍ଟ ହେଇଛି, ଅରିଲୋ ଗ୍ରାମର ଲୋକଙ୍କ ନାଁରେ ସେଟା ହେଇଛି। ତାର ଟ୍ରଷ୍ଟି ବର୍ତ୍ତମାନ ଲଳିତ କୁମାର ସାମଲ। ଏଇ ଟ୍ରଷ୍ଟ ପ୍ରାୟ 1948ରୁ ଥିଲା, କିନ୍ତୁ ସେ ଏତେ ସକ୍ରିୟ ନଥିଲା। ଏବେ ଯେତେବେଳେ ସକ୍ରିୟ କରିବାକୁ ଯାଉଛନ୍ତି, ଆମର ପାଖ ପଡ଼ୋଶୀ କଣ୍ଟିପୁର ଗାଁର ଲୋକ ସେମାନେ ତାକୁ କରାଇଦେବାକୁ ଚାହୁଁନାହାନ୍ତି।
ଆମର ଆଉ କିଛି କାହା ସହିତ ଦ୍ୱନ୍ଦ୍ୱ ଭଲ ଆମର କିଛି ନାହିଁ। ଆଉ ଗୋଟିଏ କଥା, ଏଠି ଯେଉଁ ସବୁ ସଂଘର୍ଷ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି, ଏଥିରେ ଆମେ କେହି ସାମିଲ ନୁହେଁ। ଆମେ କୋଉ ଅରିଲ ବାଲା ଆମର, ଅଙ୍ଗଳ ବାଲା ଆମର, କଣ୍ଟିପୁର ବାଲା ଆମର, ଆଞ୍ଚଳିକ ଆମର, ସମସ୍ତ ବ୍ରାହ୍ମଣ ଏହା ଭାବନ୍ତି। ମୁଁ ଏକା କହୁନି ଯେ ସମସ୍ତ ବ୍ରାହ୍ମଣ କହନ୍ତି। ଆମେ ହେଉଛୁ ସେବା, ଆମେ ସେବା କରିବାର ଆମର କର୍ତ୍ତବ୍ୟ।
ଯୋଗୀମୁଣ୍ଡାରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ ଏବଂ ଜଣେ ଗିରଫ।
ବାମରା ବ୍ଲକ କୁଟାରୀମାଲ ପଞ୍ଚାୟତ ଅନ୍ତର୍ଗତ ଯୋଗୀମୁଣ୍ଡାଠାରେ ଗୋବିନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 15 ଲିଟର ବେଆଇନ ରନ୍ଧା ମଦ ସହ ଜଣକୁ ଗିରଫ କରାଯାଇଛି। ବାମରା ବ୍ଲକ ଅନ୍ତର୍ଗତ ରେଘାପଡ଼ା, ସାଧପଡ଼ା, ବୁରବୁଡ଼ା ଓ ଯୋଗୀମୁଣ୍ଡାଠାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯୋଗୀମୁଣ୍ଡା ଗ୍ରାମରେ ଚଢ଼ାଉ ବେଳେ ଭୀଷ୍ମ କେଛୁଙ୍କଠାରୁ 15 ଲିଟର ବେଆଇନ ମଦ ଜବତ କରି ତାଙ୍କୁ ଗିରଫ କରାଯାଇଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଭାରତର ଇନିଂସ ବିଜୟ। ଶ୍ରୀଲଙ୍କାର ମୋହାଲିରେ ଇତିହାସ ରଚିଲା ଭାରତ। ଏକ ଇନିଂସ 222 ରନ୍ରେ ଜିତିଲା ଟେଷ୍ଟ ମ୍ୟାଚ୍। 1-0 ଅଗ୍ରଣୀ ଇଣ୍ଡିଆ ଶ୍ରୀଲଙ୍କା ଟେଷ୍ଟ ସିରିଜରେ। ଦେଖିବାକୁ ମିଳିଲା ଜାଡେଜାଙ୍କ ଅଲରାଉଣ୍ଡର ପ୍ରଦର୍ଶନ। 9 ୱିକେଟ୍ ନେଇ ଭାଙ୍ଗିଲେ ଶ୍ରୀଲଙ୍କାର ମେରୁଦଣ୍ଡ। ରୋହିତଙ୍କ ପ୍ରଥମ ଟେଷ୍ଟ କ୍ୟାପ୍ଟେନସିପ୍ରେ ହୋଇଛନ୍ତି ସଫଳ ସାବ୍ୟସ୍ତ। ବିରାଟଙ୍କ ଲାଗି ରୋହିତ ଦେଲେ ତୋଫା। ୱେଷ୍ଟଇଣ୍ଡିଜ୍ ସିରିଜ୍ ଜିତିବା ପରେ ରୋହିତଙ୍କ ମନୋବଳ ଥିଲା ଦୃଢ଼। ରବିବାର ଥିଲା ଶ୍ରୀଲଙ୍କା ଇଣ୍ଡିଆ ଟେଷ୍ଟର ତୃତୀୟ ଦିନ। ମାତ୍ର 174 ରନ୍ରେ ଘରୋଇ ଦଳର ପ୍ରଥମ ପାରି ଶେଷ ହୋଇଛି। 400 ରନ୍ରେ ଆଗୁଆ ଥିଲା ଘରୋଇ ଦଳ। ସେପଟେ ଫଲୋଅନ୍ ପରେ ପୁଣି ବ୍ୟାଟିଂ ଆରମ୍ଭ କରିଥିଲା ଘରୋଇ ଦଳ। ମୋହାଲିରେ 178 ରନ୍ରେ ଧରାଶାୟୀ ହୋଇଥିଲା ଶ୍ରୀଲଙ୍କା ବାହିନୀ। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛନ୍ତି ରୋହିତ ବାହିନୀ। ଏବେ ଆସିବା ପାଣିପାଗ ଖବରକୁ। ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରବାହିତ ହେଉଥିବା ଆର୍ଦ୍ର ବାୟୁ ବନ୍ଦ ହେବା ଯୋଗୁଁ ଓ ବାୟୁମଣ୍ଡଳ ଉପରି ଭାଗରେ ଏକ ଟ୍ରଫ୍ ପୂର୍ବ ଦିଗରୁ ଗତି କରିବା ସମ୍ଭାବନା ଥିବାରୁ ଆସନ୍ତା 13 ତାରିଖରୁ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ରାଜ୍ୟର କେତେକ ସ୍ଥାନରେ ତାତି 37ରୁ 39 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ ବୋଲି କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ଉପକୂଳ ଓଡ଼ିଶାର ତାପମାତ୍ରା 33ରୁ 35 ଡିଗ୍ରୀ ସେଲସିୟସ ଓ ଆଭ୍ୟନ୍ତରୀଣ ଜିଲ୍ଲାର 35ରୁ 37 ଡିଗ୍ରୀ ସେଲସିୟସ ରହିଛି। ଆରବ ସାଗରରୁ ପ୍ରବାହିତ ହେଉଥିବା ଆର୍ଦ୍ର ବାୟୁ ପାଇଁ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଶନିବାର ରାଜ୍ୟର 13ଟି ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଟିଟଲାଗଡ଼ରେ 37.2 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 37, ବୌଦ୍ଧରେ 35, ଝାରସୁଗୁଡ଼ାରେ 35.2, ଭବାନୀପାଟଣାରେ 35, ସମ୍ବଲପୁରରେ 35.6, ସୋନପୁରରେ 36, ବାଲେଶ୍ୱରରେ 35, ଚାନ୍ଦବାଲି ଓ ଭୁବନେଶ୍ୱରରେ 35.2 ଏବଂ ଭଦ୍ରକରେ 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ବିଷୟରେ ସୂଚନା ଦେଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁନେରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ। ମ୍ୟୁନିସିପାଲିଟିରେ 9.5 ଫୁଟର ଛତ୍ରପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଭିନ୍ନ ସଭାରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ଅଭିଭାଷଣ। ଆକାଶରେ ହଟ୍ ବେଲୁନ ଉଡ଼ାଣ ଉପରେ ଥିଲା କଟକଣା। କମିଶନରେଟ୍ ପୋଲିସ କଡ଼ା ତାଗିଦ, ଖଟିରେ ବସିଲେ ଲାଗିବ ଜୋରିମାନା। ପୌର ନିର୍ବାଚନ ଶେଷ ଯାଏ ଜାରି ରହିବ ଏଭଳି କଟକଣା। 68 ଖଟିରେ ଚଢ଼ାଉ, ବାରକୁ କରାଯାଇଛି ନଷ୍ଟ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା। ରାଜ୍ୟପାଳଙ୍କ ଅନୁମତିକୁ ରହିଛି ଅପେକ୍ଷା। ସେପଟେ ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ ହୋଇଛି ଉଦ୍ଘାଟିତ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କରିଛନ୍ତି ଘୋଷଣା। ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ହାତେଇଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ପରେ ବୋଲିଂରେ ଟିମ୍ ଇଣ୍ଡିଆ ଦେଖାଇଲା କମାଲ। 400 ରନ୍ର ପିଛା କରି ଫେଲ୍ ମାରିଲା ଶ୍ରୀଲଙ୍କା ବ୍ରିଗେଡ୍। ଗୋଟେ ଇନିଂସ 222ରେ ହାରିଲା ଘରୋଇ ବାହିନୀ। ଆଗାମୀ 4 ଦିନ ଯାଏ ରହିବ ପାଗ ଶୁଖିଲା। 13ରୁ ବଢ଼ିବ ଦିନର ତାପମାତ୍ରା। ରାତ୍ରିର ତାପମାତ୍ରା ପାଇବ ହ୍ରାସ। ଉପକୂଳରେ 35, ଆଭ୍ୟନ୍ତରୀଣ ଓଡ଼ିଶାରେ 37 ଡିଗ୍ରୀ ରହିପାରେ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।